ପୁଣି ଟାରିଫ ବୋମା ଫୁଟାଇଲେ ଆମେରିକା ରାଷ୍ଟ୍ରପତି। ଚୀନ ଉପରେ ଲଗାଇଲେ ଅତିରିକ୍ତ 7% ଶୁଳ୍କ। ନଭେମ୍ବର 1 ତାରିଖରୁ ସବୁ ଚାଇନା ଉତ୍ପାଦ ଉପରେ ଲାଗୁ ହେବ ନୂଆ ଟାରିଫ। ଜିନପିଙ୍ଗଙ୍କ ସହ ଶିଖର ସମ୍ମିଳନୀ ବାତିଲ ନେଇ ଟ୍ରମ୍ପଙ୍କ ଧମକ। ହିଟର ଲଗାଇ ଶୋଇଥିବା ବେଳେ କାରରେ ଲାଗିଲା ନିଆଁ। ହୁତୁହୁତୁ ହୋଇ ଜଳିଗଲା ଗାଡ଼ି। ଅଳ୍ପକେ ବର୍ତ୍ତିଲେ ତିନି ଯାତ୍ରୀ। କୋରାପୁଟ ଲମତାପୁଟ ସ୍ଥିତ ଏକ ଘରୋଇ ହସ୍ପିଟାଲ ପରିସରରେ ଅଘଟଣ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ବେଆଇନ ଭାବରେ ବାଣ ତିଆରି ବେଳେ ବିସ୍ଫୋରଣ। ମା ଓ ପୁଅ ଗୁରୁତର। ମଶା ଧୂପ ଲଗାଇବାରୁ ଲାଗିଲା ନିଆଁ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଶାଳିକୋଠା ଗାଁରେ ଅଭାବନୀୟ ଘଟଣା। ଦୁଇ ଆହତ, ବାଲେଶ୍ୱର ମେଡିକାଲରେ ଭର୍ତ୍ତି। ଭୁବନେଶ୍ୱରରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଆନନ୍ଦ ବଜାର ନିକଟ ତାରିଣୀ ମନ୍ଦିର ପାଖ ପାର୍କରେ ମୃତଦେହ। ମିଳିନି ମୃତକଙ୍କ ପରିଚୟ। ଗୋଡ଼ ତଳେ ଲାଗିଥିବାରୁ କେହି ମାରି ଟାଙ୍ଗି ଦେଇଥିବା ଅଭିଯୋଗ। ଅଧିକ ତଦନ୍ତ କରୁଛି ପୋଲିସ। ବିଦାୟ ବେଳାରେ ମୌସୁମୀ। ଅପସାରଣ ବେଳେ ରାଜ୍ୟରେ ଜାରି ରହିଛି ଝଡ଼ ବର୍ଷା। ଆଜି ତିନି ଜିଲ୍ଲା କଳାହାଣ୍ଡି, ରାୟଗଡ଼ା ଓ କୋରାପୁଟକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ହୋଇପାରେ ପବନ। ଛୁଇଁଲା କାର୍ତ୍ତିକ ମାସ, ବଢ଼ିଲା ପରିବା ଦାମ। 50 ତଳକୁ ନାହିଁ କୌଣସି ପରିବା। ଧର୍ମମାସରେ ଦର ଦେଖି ଚିନ୍ତାରେ ଖାଉଟି। ବିଗିଡ଼ିବ ଘରର ବଜେଟ୍। ପରିବା ଅମଳ ହେଲେ ଖସିବ ଦର। ହାପି ବର୍ଥଡେ ବିଗ୍ ବି। ଆଜି ବଲିଉଡ ମହାନାୟକ ଅମିତାଭ ବଚ୍ଚନଙ୍କ 83ତମ ଜନ୍ମଦିନ। ଛୁଟୁଛି ଶୁଭେଚ୍ଛାର ସୁଅ। ମୁମ୍ବାଇ ଜଲସା ଘର ଆଗରେ ଫ୍ୟାନଙ୍କ ଅପେକ୍ଷା। ଅଭିନୟ ଜଗତରେ ତିଆରି କରିଛନ୍ତି ମାଇଲଷ୍ଟୋନ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.